NH 49ରେ ଖୁଲମଖୁଲା ଚାଲିଛି ସେକ୍ସ୍ ରାକେଟ।
କାଇଁ?
ଦୁଇ ଜଣ କେତେ?
କେତେ ଅଛି ଦେଖ।
1000 ଅଛି ତ।
200।
ଆଉ କାହିଁ? ଆଉ କଟକ ଧରିକି ଆସିଛି।
ଆଲୁ ଛଡ଼କେ ଯାଇଛି ଦେ।
ଆଉ 100 ଦେଉଛି ଯା, ଆଉ 100 ଦିଆହେଉଛି ଯା, 100 ଦିଆହେଉଛି ଯା।
ଧରିତା କଥା ଦେବୁନି।
I button.
ନା, କିଏ ପାଟି କଲା ସେ।
ପୋଲିସ ପ୍ରଶାସନ ତାକୁ ଦେଖୁଛି, ଶୁଣୁଛି ଆଉ ହାତ ଟେକି ଦେଇ ବସୁଛି। କେଉଁଝର ଜିଲ୍ଲା ଦେଇ ଯାଇଥିବା NH 49ରେ ବେଶ କିଛି ଦିନ ହେବ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। NH 49ରେ ଖିରେଇଟାଙ୍ଗିରିରେ ଏକ ବ୍ୟକ୍ତିଗତ ଘରେ ଚାଲୁଛି ସେକ୍ସ୍ ରାକେଟ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 13 ଓଡ଼ିଶା ହାତରେ। NH 49ଠୁ 500 ମିଟର ଦୂରରେ ଏକ ଦୋକାନ ଘର। ଏହି ଦୋକାନ ଘରକୁ ଲାଗି ରହିଛି ଏକ ଛାତ ଘର। ଏଇଠାରେ ହିଁ ଚାଲିଥିବା ସେକ୍ସ ରାକେଟର ଭିଜୁଆଲ ଆମ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଦୀର୍ଘ ଦିନ ହେବ ଏହି ଘରେ 5ରୁ 6 ଜଣ ରହି ନିଜର ଦେହ ବ୍ୟବସାୟୀ କରିଆସୁଥିଲେ। ଗୋଟିଏ ଝିଅ ପିଛା 500ରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଏହି ଘରେ ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ଦୃଷ୍ଟିଗୋଚର ହେଉଛି, ଯେଉଁ ଦୃଶ୍ୟକୁ ଆମେ ଆମ କ୍ୟାମେରାରେ କଏଦ ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଜାତୀୟ ରାଜପଥ କଡ଼ରେ ଦୀର୍ଘ ଦିନ ହେବ ଏକ ସେକ୍ସ ରାକେଟ ଚାଲି ଆସିଥିଲେ ବି ପୋଲିସ ପ୍ରଶାସନ କରୁଛି କ'ଣ? ନୀରବରେ ଶୋଇଛି କାହିଁକି? ପୋଲିସର ନୀରବତା ଯୋଗୁଁ ସାଧାରଣରେ ପୋଲିସର ସାଧୁତା ଉପରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। କେଉଁଝର ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।